ଆଜି ସୋମବାର, ଚାଲନ୍ତୁ ଶୁଣିବା ଶିବ ତାଣ୍ଡବ ସ୍ତୋତ୍ରମ। ଜଟାଟବୀ ଗଲଚଲ ପ୍ରବାହ ପାବିତସ୍ଥଲେ ଗଲେ ବଲମ୍ବ୍ୟଲମ୍ବିତାं ଭୁଜଗତୁଙ୍ଗମାଲିକାं ଡମ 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 ନିନାଦବଡମ ବୟଜं ଚକାର ଚଣ୍ଡତାଣ୍ଡବं ତନତୁ ନ ଶିବ ଶିବम्। ଜଟାକଟାହଂସ ଭ୍ରମ ଭ୍ରମ ନୀଲିପ ନିର୍ଝରୀ ବିଲୋଲ ବୀଚି ବଲ୍ଲରୀ ବିରାଜମାନ ମୂର୍ଧନି ଦଗ ଧଗ ଧଗ ଜ୍ୱଲଲ ଲଲାଟ ପଟ ପାବକେ କିଶୋରं ଚନ୍ଦ୍ରଶେଖର ରତି ପ୍ରତିକ୍ଷଣ ମମ। ଧରାନ୍ଧରେନ୍ଦ୍ର ନନ୍ଦିନୀं ବିଲାସବନ୍ଧୁବନ୍ଧୁର ସ୍ଫୁରଦିଗନ୍ତ ସନ୍ତତି ପ୍ରମୋଦମାନ ମାନସେ କୃପାକଟାକ୍ଷଧରଣୀ ନିରୁଦ୍ଧ ଦୁର୍ଧରାପଦି କୁଚିନ୍ଦିଗମ୍ବରେ ମନ ବିନୋଦ ମେ ତୁ ବସନ୍ତି। ଜଟାଭୁଜଙ୍ଗ ପିଙ୍ଗଳ ସ୍ଫୁରତ୍ଫଣାମଣିପ୍ରଭା କଦମ୍ବ କୁଙ୍କୁମଦ୍ରବ ପ୍ରଦୀପ୍ତ ଦିଗ୍ଧଧୁମୁଖେ ମନ୍ଦଧସିନ୍ଧୁରସ୍ଫରତ୍ୱଗୁତରୁଏ ମେ ଦୂରେ ମନୋବିନୋଦମଦ୍ଭୁतं ବିଭର୍ତୁ ଭୂତଭର୍ତ୍ତରି। ସହସ୍ରଲୋଚନ ପ୍ରଭୃତ୍ୟ ଶେଷଲେଖ ଶେଖର ପ୍ରସୂନ ଧୂଳିଧରଣୀ ବିଧୂସରାଙ୍ଘ୍ରିପୀଠଭୂ ଭୁଜଙ୍ଗରାଜମାଲୟା ନିବଦ୍ଧ ଜାଟଜୁଟକ ଶ୍ରିୟେ ଚିରାୟ ଜାୟତାं ଚକରବନ୍ଧୁଶେଖରः। ଲଲାଟ ଚତ୍ୱରଜ୍ୱଲନ୍ଧନଞ୍ଜୟ ସ୍ଫୁଲିଙ୍ଗଭା ନିମିତପं च ସାୟକं ନମନିଲିମ୍ପନାୟକं ସୁଧାମୟୁଖଲେଖୟା ବିରାଜମାନେ ଶେଖରं ମହାକପାଲି ସମ୍ପଦେ ଶିରୋଜଟାଲମସ୍ତୁ ନଃ। କରାଲ ଫାଲ ଫଟିକା ଧଗ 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 ଜ୍ୱଳଧନಂ ଜୟାଧରୀକୃତ ପଞ୍ଚಂ ଡପं ଚ ସାୟକେ ଧରं ଧରେନ୍ଦ୍ର ନନ୍ଦିନୀକୁ ଜାଗ୍ରତି ଚିତ୍ରପତ୍ରକ ପ୍ରକଳ୍ପନୈକଶିଳ୍ପିନୀ ତ୍ରିଲୋଚନେ ମତିର୍ମମ। ନବୀନ ମେଘମଣ୍ଡଳୀ ନିରୁଦ ଦୁର୍ଧର ସ୍ଫୁରତ କୁହୁନିଶୀଥିନ ତମଃ ପ୍ରବନ୍ଧ ବନ୍ଧୁକନ୍ଧର ନୀଲିମ୍ପ ନିର୍ଝରିଧରସ୍ତନତୁ କୃତିସିନ୍ଧୁର କଳାନିଧାନ ବନ୍ଧୁର ଶ୍ରିୟं ଜଗଦ୍ଭୁରଧର। ପ୍ରଫୁଲ୍ଲ ନୀଳ ପଙ୍କଜ ପ୍ରପଞ୍ଚ କାଲିମ ପ୍ରଭାବିलं ବିକଣ୍ଠକं ଦଲିରୁଚି ପ୍ରବଧକं ଧରं ସ୍ମରଛିଦं ପୁରଛିଦं ଭବଛିଦं ମଖଛିଦं ଗଜଛିଦं ଧକଛିଦं ତମନ୍ତକଛିଦं ଭଜେ। ଅଗର୍ବ ସର୍ବମଙ୍ଗଳକାଳା କଦମ୍ବମଞ୍ଜରୀ ରସପ୍ରଭା ମାଧୁରୀ ବିଜୃଭୃଣ ମଧୁବ୍ରତಂ ସ୍ମରତକं ପୁରାତକं ଭବାନ୍ତକं ମଖାତକं ଗଜତକं ଧକାତକं ତମନ୍ତକं ତକं ଭଜେ। ଜୟତୋଦଭ୍ରବିଭ୍ରମ ଭ୍ରମଧୁଜं ଗମଶ୍ଵସ ଦୁର୍ନିର୍ଗମକ୍ତମସ୍ଫରୁତ୍କାରଣ ଫାଲହବ୍ୟବା ଧିମି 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 ଧ୍ୱନତ୍ମଦं ଗତୁଙ୍ଗମଙ୍ଗଳ ଧ୍ୱନିକ୍ରମ ପ୍ରବର୍ତ୍ତିतं ପ୍ରଚଣ୍ଡତାଡ଼ମ୍ବ ଶିବः। ଦୁଃସଦ୍ୱିଚିତ୍ରତଲୟ ଭୁଜं ଗୋମକ୍ତିକସ୍ରଜୋର୍ଘରିଷ୍ଠରତ୍ନଲୋଷ୍ଠୟ ସୁହୃଦି ପକ୍ଷ ପକ୍ଷୟ।
तुस्मारविन्दचक्षुषः प्रजामहि महेन्द्रयोः समप्रवर्तयनन कदा सदा शिवं भजे। कदा निलिम्पनिर्झरिणिकुं जकटरे वसन् विमुक्तदुर्मति सदा शिरस्तमं जलिं वहन्। विमुक्तलोललोचने ललाटफाललग्नकः शिवेति मन्त्रमुच्चरन् सदा सुखी भवाम्यहम्। इमं हि नित्यमेव मुक्तमुक्तमतं स्तवं पठन सरतपुनर्विशुद्धिमेति सन्तस्तम्। हरगुरसुभक्तिमाशु याति नान्यथा गतिं विमोहन हि देहिना सुशकरशचितनम्। पूजावसानसमये दशभक्तगीतं यः शम्भुपूजनपरं पठति प्रदोषे। तस्य स्थिरं रथं गजेन्द्रतुरगयुक्तं लक्ष्मी सदैव सुमुखं प्रददाति शम्भु।